ନା ଓଡ଼ିଆ ଭାଷା ଉପରେ ମୋର ଜ୍ଞାନ, ହେଲେ ଲେଖିଛନ୍ତି କିଏ?
ପାଉଁଜି ମୋ ହଜିଗଲା ଗାଧୁଆ ତୁଠରେ, ରଜା ପୁଅ ଜଗିଥିଲା ସେପଟ ଘାଟରେ।
ସବୁ ଜାଗାରେ ଗୋଟିଏ ଗୀତ। ଏବେ ଆପଣ ଇନଷ୍ଟାଗ୍ରାମରେ ରହୁଛନ୍ତି ମ୍ୟାଡ଼ାମ୍, ବହିରେ ରହୁଥିଲେ ଆପଣ, ଖାତାରେ ରହୁଥିଲେ, ଏବେ ଯୁବପିଢ଼ିଙ୍କର ହୃଦୟରେ ରହୁଛନ୍ତି, ଏବେ ଆପଣ ମୋବାଇଲ ଫୋନରେ ରହୁଛନ୍ତି। ନା ଓଡ଼ିଆ ଭାଷା ଉପରେ ମୋର ଜ୍ଞାନ, ନା ଓଡ଼ିଆ ସଂସ୍କୃତି ସାହିତ୍ୟ ଉପରେ ମୋର କୌଣସି ପକଡ଼। ମୁଁ ଖାଲି ଏତିକି ଜାଣେ ଯେ ज़र्रों में रह गुजर कर चमक छोड़ जाएंगे, ज़र्रों में रह गुजर कर चमक छोड़ जाएंगे, पहचान अपनी दूर तलक छोड़ जाएंगे, खामोशियों का मौत गवारा नहीं हमें, शीशा हैं टूट कर भी खनक छोड़ जाएंगे। ଜୀବନ ଯେତିକି ମୋତେ କଷ୍ଟ ଦେବୁ, ଜୀବନ ଯେତିକି ମୋତେ ଯନ୍ତ୍ରଣା ଦେବୁ, ଜୀବନ ଯେତିକି ମୋତେ ତଡ଼ପେଇବୁ, ଜୀବନ ଯେତିକି ମୋତେ ତରସେଇବୁ, ମୁଁ ସେତିକି ନିଖିରିକିରି ବାହାରିବି। ଏବେ ଇନଷ୍ଟାଗ୍ରାମରେ ଆପଣଙ୍କର ରିଲ୍ସ କରୁଛନ୍ତି, ଏବେ ଆପଣ ଫେସବୁକ୍ ଦେଖୁଛନ୍ତି, ଏବେ ୟୁଟ୍ୟୁବ୍ ଦେଖୁଛନ୍ତି, ସବୁ ଜାଗାରେ ଗୋଟିଏ ଗୀତ ଡକ୍ଟର ଜୟଶ୍ରୀ ଧଳ ଗାଇଛନ୍ତି, ହେଲେ ଲେଖିଛନ୍ତି କିଏ? ଜୀବନକୁ ହସି ହସି ବଞ୍ଚୁଥିବା ମଣିଷ, ଜୀବନକୁ ନିଆରା ଢଙ୍ଗରେ ଜିଉଥିବା ମଣିଷ, ଜୀବନକୁ ନିଜ ଶୈଳୀରେ ଦେଖୁଥିବା ଆଉ ଆପଣଙ୍କ ପାଇଁ ସେ ଶୈଳୀକି ସାଉଁଟୁଥିବା ମଣିଷ। ନା କହିବିନି, 2 ମିନିଟ୍ ପରେ ଆପଣ ଜାଣିଯିବେ ଯେତେବେଳେ ଗୀତଟି ଆପଣଙ୍କର ସ୍କ୍ରିନ୍ରେ ଆସିବ। ପାଉଁଜି ମୋର ହଜିଗଲା।
ପାଉଁଜି ମୋ ହଜିଗଲା ଗାଧୁଆ ତୁଠରେ, ରଜା ପୁଅ ଜଗିଥିଲା ସେପଟ ଘାଟରେ।
ସେ ଗୀତିକାର ଯିଏକି ଗୋଟେ ଭିନ୍ନ ଧରଣର ଜୀବନରୁ ଆସିଛନ୍ତି, ଯିଏକି ସାହିତ୍ୟ ଲେଖନ୍ତି, ଯିଏକି ସାହିତ୍ୟ ଚର୍ଚ୍ଚା କରନ୍ତି, ଯିଏକି କବିତା ଲେଖନ୍ତି, ଯିଏକି ବହୁତ କିଛି କରନ୍ତି, କିନ୍ତୁ ନୂଆ ପିଢ଼ିର ଗୀତ, ନୂଆ ପିଢ଼ିର ସଙ୍ଗୀତ ଆଉ ନୂଆ ପିଢ଼ିର ଚିନ୍ତା ଚେତନାକୁ ନେଇକରି ଗୀତ ନେଇକି ଆସିଛନ୍ତି ପାଉଁଜି ମୋର ହଜିଗଲା। ମ୍ୟାଡ଼ାମ୍, ନମସ୍କାର ଆପଣଙ୍କୁ। ଆପଣଙ୍କୁ ସମସ୍ତେ ଜାଣିଛନ୍ତି, ତେଣୁକରି ଯଦି ମୁଁ ଗୋଟେ ବହୁତ ବଡ଼ ଶଖ୍ସିୟତ, ବଡ଼ ପର୍ସନାଲିଟି ପାଖରେ ଠିଆ ହେଇକି କହିବି ଇଏ ହେଉଛନ୍ତି ଆମର ଅମୁକ, ତ ସେଇଟା କହିବା ମୋତେ ଖରାପ ଲାଗିବ। ତ ମୁଁ ଖାଲି ଏତିକି କହିବି ଯେ ଆପଣ ଏଇ ଗୀତ କେମିତି ହଠାତ୍ ମନକୁ ଆସିଲା?
ଦେଖନ୍ତୁ, ଅନେକ ଗୀତ ଆମେ ଏବେ ମାର୍କେଟରେ ଦେଖୁଛେ, ଯୋଉ ଗୀତ ଭିତରେ ଆମେ ଖୋଜିଲେ ବି ସଂସ୍କୃତିକୁ ପାଉନେ ଏବଂ ଯାହାକୁ ଆମେ ଓଡ଼ିଶାର ପରମ୍ପରା କହୁଛେ, ଐତିହ୍ୟ କହୁଛେ କି ଗୋଟେ ନଷ୍ଟାଲଜିକ୍ ଫିଲିଙ୍ଗସ୍ କହୁଛେ, ସେସବୁ ଖୁବ୍ କମ୍ ବା ଆଦୌ ନାହିଁ କହିଲେ ଚଳେ। ତ ମୁଁ ଭାବିଲି ଯେ ଯେମିତି ପୁରୁଣା କଥା, ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତିକୁ ନୂଆ ଢଙ୍ଗରେ କେମିତି ଆମେ ଆମର ଯୁବପିଢ଼ି ପାଖରେ ପହଞ୍ଚେଇ ପାରିବା। ତ ସେଇଥିପାଇଁ ମୁଁ ଭାବିଲି ଯେ କ'ଣ ଏମିତି ଗୋଟେ ରିଦିମ୍ ହେବା ଦରକାର, କ'ଣ ଏମିତି ଗୋଟେ ଲିରିକ୍ସ ହେବା ଦରକାର, ଯେଉଁଟାକି ଆମ ଯୁବପିଢ଼ିକୁ ଛୁଇଁ ପାରିବ ଏବଂ ଆମ ସଂସ୍କୃତିକୁ ବି ମନେ ପକେଇ ପାରିବ ଆମ ଭବିଷ୍ୟତ ପିଢ଼ିକୁ।
ମ୍ୟାଡ଼ାମ୍, ବହିରେ ରହୁଥିଲେ ଆପଣ, ଖାତାରେ ରହୁଥିଲେ, ଖବରକାଗଜରେ ରେଗୁଲାର ରହୁଥିଲେ, ଏବେ ଆପଣ ଇନଷ୍ଟାଗ୍ରାମରେ ରହୁଛନ୍ତି, ଏବେ ଯୁବପିଢ଼ିଙ୍କର ହୃଦୟରେ ରହୁଛନ୍ତି, ଏବେ ଆପଣ ମୋବାଇଲ ଫୋନରେ ରହୁଛନ୍ତି, କିଛି ଅଲଗା ଅଲଗା ଲାଗୁଛି?
ଖବରକାଗଜରେ ବି ରହୁଥିଲି। ଦେଖନ୍ତୁ, ମୋତେ ସବୁଠୁ ବେଶୀ ଆଜି ଅଲଗା ଲାଗୁଛି, ଭଲ ଲାଗୁଛି ଯେ ମୁଁ ଆପଣଙ୍କ ସହିତ ଅଛି।
ମାନେ? ଏବେ କେମିତି ଲାଗୁଛି?
ଏବେ ମୋତେ ଭଲ ଲାଗୁଛି, କାରଣ ପାଉଁଜି ମୋ ହଜିଗଲା ଗାଧୁଆ ତୁଠରେ, ରଜା ପୁଅ ଜଗିଥିଲା ସେପଟ ଘାଟରେ, ଏଇ ଯୋଉ ଫିଲିଙ୍ଗସରେ ଏତେ ଲୋକମାନେ ମଜିଯିବେ, ଏଇ କଥା ମୁଁ ଭାବିନଥିଲି। କାରଣ ୟା ଭିତରେ ଗୋଟେ ଷ୍ଟୋରି ଅଛି। ଯେମିତି ଅକ୍ଷୟ ମହାନ୍ତିଙ୍କର ଗୀତକୁ ଆମେ ଦେଖୁଥିଲେ, ରଜା ଝିଅ ସାଙ୍ଗେ ହେଇଗଲା ଭାବ ଭୁବନେଶ୍ୱରର ହାଟରେ, ଇଏ ମୋତେ ଗୋଟେ ଇନ୍ସପିରେସନ ଦେଇଥିଲା। ଆଉ ଏ ଗୀତ ପଛରେ ବି ମୋ ନିଜର ଗୋଟେ ଅନୁଭବ ରହିଛି। ତେଣୁ ଆପଣ ମନେ ରଖିଥିବେ ଗୋଟେ କଥା, ଯୋଉ ଗୀତ ହଉ, କବିତା ହଉ, ସାହିତ୍ୟ ହଉ, ଯାହା କିଛି ବି ହଉ, ଯଦି ନିଜର ଅନୁଭବ ବା ନିଜର ଗୋଟେ ସ୍ମୃତି ସେ ଭିତରେ ଗୁନ୍ଥି ହେଇକି ରହିଥିବ, ତାହା ନିଶ୍ଚୟ ଜୀବନ୍ତ ହବ ଏବଂ ନିଶ୍ଚୟ ଲୋକମାନଙ୍କ ହୃଦୟକୁ ଛୁଇଁବ।
ଗୁଲଜାର ଥରେ କହିଥିଲେ ଯେ ମୁଁ ଯେତେବେଳେ କୌଣସି କବିତା ଲେଖେ ମୋତେ ସହଜ ଲାଗେ, ଯେତେବେଳେ ମୁଁ କାହାଣୀ ଲେଖେ ମୋତେ ସହଜ ଲାଗେ, ଯେତେବେଳେ ମୁଁ ଚଳଚ୍ଚିତ୍ର ପାଇଁ ଗୀତ ଲେଖେ ମୋତେ ବେଶୀ କଷ୍ଟ ଲାଗେ। ତ ସେତେବେଳେ କାହିଁକି ନା ମୁଁ ମୋର ଲେଖା ଆଉ ମୋର ଚିନ୍ତାକୁ ମୁଁ ଭୁଲିଯାଏ। ମୁଁ ମାର୍କେଟରେ କ'ଣ ଚାଲୁଛି, ବଜାରରେ କ'ଣ ଚାଲୁଛି, ୱାର୍ଡ଼ ଥିଲା ଏଇଆ ଯେ बाज़ार में क्या चलता है उसको मैं देखकर लिखता हूँ। ତ ଆପଣଙ୍କୁ ଯେତେବେଳେ ପାଉଁଜି ମୋର ହଜିଗଲା, ଏବେ ଆପଣ ଯେତେବେଳେ ଦେଖୁଛନ୍ତି ଇନଷ୍ଟାଗ୍ରାମରେ ସମସ୍ତେ ଟ୍ରେଣ୍ଡରେ ନାଚୁଛନ୍ତି, ଟ୍ରେଣ୍ଡିଂ ହେଉଛି, ଜୟଶ୍ରୀ ଧଳ ବହୁତ ପଇସା ରୋଜଗାର କରୁଛନ୍ତି ତାକୁ ନେଇକରି, ଆପଣଙ୍କର କିଛି କମେଣ୍ଟ କରିନାହାନ୍ତି ଜୟଶ୍ରୀ ଧଳଙ୍କୁ ଯେ ଏତେ ପଇସା ରୋଜଗାର କରୁଛ ମୋ ଗୀତକୁ ନେଇକରି?
ଦେଖନ୍ତୁ, ମୁଁ ପଇସା ପାଇଁ କେବେ କେବେ ବି ଚିନ୍ତା କରିନି।
ନାଇଁ, ତାଙ୍କର ସେ ଯୋଉ ରୋଜଗାର କଲେ, ସେ ଯୋଉ ପପୁଲାରିଟି ପାଇଲେ।
ସିଏ ତାଙ୍କର ପପୁଲାରିଟି ପାଇଁ ମୁଁ ବହୁତ ଖୁସି ହେଇଛି, କାରଣ ମତେ ମୋ ଜାଣିବାରେ ମୋ ପାଇଁ ପପୁଲାରିଟିର କିଛି ଆବଶ୍ୟକତା ନାହିଁ। ତ ଜୟଶ୍ରୀ ଧଳ, ମୁଁ ଭାବିଲି ଯେ ଏଇ ଗୀତ ଜୟଶ୍ରୀ ଧଳଙ୍କର ଯୋଉ ଭଏସରେ ଯୋଉ ଶବ୍ଦ ଗୁଡାକ ସେ ଗାଆନ୍ତି, ମତେ ଲାଗେ ଯୋଉ ଆମେ ପିଲାବେଳେ ପଢିଛେ, ଜହ୍ନି ଫୁଲ ଠୋ ଠା, କାକୁଡି ଫୁଲ ଠୋ ଠା, ଘୁଞ୍ଚି ମୂଷା କହିଯାଇଛି ଚାଉଳ ମୁଠେ ଥୋଇଥା। ତ ତାଙ୍କର ଯୋଉ ଗୀତ, ଯୋଉ ଶବ୍ଦର ଯୋଉ ଥ୍ରୋ କରନ୍ତି, ସେ ଶବ୍ଦ ଗୁଡାକ ଜଷ୍ଟିଫିକେସନ ସେ ହିଁ ଦିଅନ୍ତି। ତେଣୁ ମୁଁ ଭାବିଲି ଜୟଶ୍ରୀ ଧଳ ଯଦି ଏଇ ଗୀତଟାକୁ ଗାଇବେ, ତାହେଲେ ଗୋଟେ ପ୍ରପର ଜଷ୍ଟିଫିକେସନ ମିଳିବ ଆଣ୍ଡ ସେ ଜଷ୍ଟିଫିକେସନ ଦେଲେ ବୋଲି ମୁଁ ଫିଲ୍ କରୁଛି।
ମ୍ୟାଡ଼ାମ, କବିତା ଲେଖା, ସାହିତ୍ୟ ଡ୍ରଇଂ ରୁମ୍ରେ ରହେ। ଇନଷ୍ଟାଗ୍ରାମର ଗୀତ ଡାଇନିଂ ରୁମ୍କୁ ବାଜେ। ଖାଇଲା ବେଳେ, ପିଇଲା ବେଳେ,
କାରରେ ବି ଗଲାବେଳେ।
ସବୁ ସେ ତ ଡ୍ରଇଂ ରୁମ୍ରୁ ଡାଇନିଂ ରୁମ୍ ହଠାତ୍ ଆପଣ ଆସିଲେ।
ହଁ।
ହଁ, ଭାରି ଖୁସି ଲାଗୁଛି।
ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ମୁଁ ଡ୍ରଇଂ ରୁମ୍ରୁ ଡାଇନିଂ ରୁମ୍କୁ କେବେ ଆସିବି, ଏକଥା ଭାବିନଥିଲି। ଜୟଶ୍ରୀ ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ। ସେ ଯେତେବେଳେ ମୋର ପ୍ରଜାପତିର ରାତିଘର ଆଉ ମାଟି ଦର୍ପଣ, ମୋର କବିତା ବହି ଦୁଇଟା, ସେ ପ୍ରଜାପତିର ରାତିଘରରୁ ମୁଁ ଦୁଇ ତିନିଟା ଲାଇନକୁ ମୁଁ ଇନଷ୍ଟାରେ ପକେଇଥିଲି ନିଜେ ମୋର ମୋବାଇଲରେ କରିକି। ତ ସେ ଯେତେବେଳେ ଶୁଣିଲେ, କହିଲେ, ତମେ ତ ଏତେ ସୁନ୍ଦର କବିତା ଲେଖୁଛ, ତାହେଲେ ଗୀତ, ସେଇ କବିତାକୁ ତମେ ଗୀତ କାହିଁ କରୁନ? ଆକ୍ଚୁଆଲି ଦୁର୍ଗାବାବୁ, ସତ କହିବାକୁ ଗଲେ କବିତା ଲେଖିବାଟା ଗୋଟେ ଭାରି, ସତରେ ଗୁଲଜାର ସାର୍ କହିଲା ଭଳି ଭାରି କଷ୍ଟକର କଥା ବି, କାରଣ ସେଥିରେ ଟେକ୍ନିକାଲ ଜିନିଷ ଗୁଡ଼ାକ ବହୁତ ଦରକାର, ମେଟାଫର ଦରକାର, ବହୁତ କିଛି ଦରକାର। କିନ୍ତୁ ସେଇ କବିତାକୁ ଯେତେବେଳେ ମୁଁ ଗୀତରେ ପକଉଛି, ଗୋଟେ ଫର୍ମାଟ ତିଆରି କରିବାକୁ ପଡୁଛି। ଆଉ ଏଇ ପାଉଁଜି ଗୀତ ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଯେ ମୁଁ ପାଉଁଜି ଗୀତ ଆଗରୁ ଲେଖିନଥିଲି। ଏଇ ଷ୍ଟୁଡିଓରେ ଯେତେବେଳେ ରେକର୍ଡିଂ ହଉଥିଲା, ମୁଁ ଗୋଟେ ଗୋଟେ ପଦ ଲେଖୁଥିଲି, ଗୋଟେ ଗୋଟେ ପଦ ରେକର୍ଡିଂ ହଉଥିଲା।
ତାହେଲେ ୟା ପରେ ଆମେ ଆହୁରି ଶୁଣିବୁ ଆପଣଙ୍କଠୁ ଗୀତ?
ୟା ପରେ ତ ଜୟଶ୍ରୀ ବହୁତ ଗୀତ ମୋର ଗାଇଲାଣି। ମୋର ତୃପ୍ତି ଦାସ ବି ଗାଇଛନ୍ତି, ମୋର ଶାନ୍ତନୁ ନାୟକ ବି ଗାଇଛନ୍ତି, ବିଷ୍ଣୁମୋହନ କବି ଗାଇଛନ୍ତି, ସୌରଭ ନାୟକ ଗାଇଛନ୍ତି, ଆଉ ସବୁଠୁ ବେଶୀ ଜୟଶ୍ରୀ ଧଳ ଗାଇଛନ୍ତି, କାରଣ ଜୟଶ୍ରୀ ଧଳଙ୍କର ଭଏସକୁ ମୁଁ ମ୍ୟାଚ୍ କରି ଗୀତ ଲେଖୁଛି। ଯେମିତି ସେ ଗୋଟେ ବହୁତ ଭଲ ଗୀତ ଏବେ ତାଙ୍କର ମାର୍କେଟକୁ ଆସିଛି, ତୁମେ ମୁଁ ଗୀତ ଗାଉଥିବି, ତୁମେ ଶୁଣୁଥିବ, ମୁଁ ଗପ କହୁଥିବି, ହୁଁ ମାରୁଥିବ, ଗୀତ ଗପ ଶୁଣୁ ଶୁଣୁ ମୁଁ ଶୋଇ ଯାଉଥିବି, ତୁମ ହାତ ଆଉଁସାରେ ଆଖି ଖୋଲୁଥିବି। ରୋମାଣ୍ଟିକ।
ଆପଣ କରିଛନ୍ତି?
ଫୁଲ ରୋମାଣ୍ଟିକ, ହଁ, ମୁଁ କରିଛି।
ବହୁତ ବଢିଆ। ସୁନ୍ଦର ଗୀତ ଲେଖିବାକୁ ସୁନ୍ଦର ହେବା ଦରକାର ନା?
ଆକ୍ଚୁଆଲି ଦେବଦାସ ଛୋଟରାୟ ଗୋଟେ ବହି ଲେଖିଛନ୍ତି। ସେ ବହିର ନାଁ ହେଉଛି ଦେବଦାସ ଛୋଟରାୟ। ସେଥିରେ ସେ ମୋ ପାଇଁ ଗୋଟେ ଚାପ୍ଟର ଲେଖିଛନ୍ତି, ଆଉ ସେ ଚାପ୍ଟରଟାର ଯୋଉ କଭର ପେଜରେ ଯୋଉ ଇମ୍ପୋର୍ଟାଣ୍ଟ ଜାଗାରେ, ଯୋଉଟା ଆସିକି ହାଇଲାଇଟ୍ ଜାଗାରେ ସେ ଲେଖିଛନ୍ତି ଯେ କିଛି ଲୋକ ଦେଖିବାକୁ ସୁନ୍ଦର ଆଉ କିଛି ଲୋକଙ୍କର ସ୍ୱର ସୁନ୍ଦର। ଯୋଉ ଲୋକ ସୁନ୍ଦର ଦେଖିବା ପାଇଁ, ତାଙ୍କ ସ୍ୱର ଯଦି ଭଲ ନଥାଏ, ତାହେଲେ ଦେଖିବାକୁ ଇଚ୍ଛା ହୁଏନି। ଯୋଉ ଲୋକଙ୍କର ସ୍ୱର ସୁନ୍ଦର କିନ୍ତୁ ଦେଖିବାକୁ ଭଲ ନଥାନ୍ତି, ତାଙ୍କୁ ବି ଶୁଣିବାକୁ ଇଚ୍ଛା ହୁଏନି। କିନ୍ତୁ ଜଣେ ଜଣେ ଦେଖିବାକୁ ବି ସୁନ୍ଦର, ତାଙ୍କ ସ୍ୱର ବି ସୁନ୍ଦର, ସେ ଭିତରୁ ଭାଗ୍ୟଲକ୍ଷ୍ମୀ ମଲ୍ଲ ଜଣେ। ମୁଁ ଯୋଉଦିନ ପଢିଥିଲି, ସେଦିନ ବହୁତ ଖୁସି ହେଇଥିଲି।
ଖୁସି ଲାଗିଥିଲା। ଆମେ କିନ୍ତୁ ଆପଣଙ୍କ ଗୀତ ଶୁଣିଲା ପରେ ବହୁତ ଖୁସି ହେଇଯାଇଥିଲୁ ଯେ ଗୋଟେ ନୂଆ ଟ୍ରେଣ୍ଡର ଗୀତ, ନୂଆ ଟାଇପ୍ର ଗୀତ, ନୂଆ ଚିନ୍ତାଧାରାର ଗୀତ, ନୂଆ ଚେତନାର ଗୀତ, ଆଉ ସବୁଠୁ ବଡ଼ କଥା ହେଲା ହଜେଇଲା ଭିଜେଇଲା ଭଳିଆ ଗୀତ। ଆଉ ଡକ୍ଟର ଜୟଶ୍ରୀ ଧଳେଇ ଭଲ ଗାଇଛନ୍ତି, ବହୁତ ପଇସା ରୋଜଗାର ବି କରିଛନ୍ତି, ଆପଣ ବି କରେଇଲେ।
ବହୁତ ପପୁଲାରିଟି
ତ ଆମକୁ ପପୁଲାରିଟି ପାଇଛନ୍ତି। ତ ଆମେ ଆଶା କରିବୁ ଯେ ୟା ପରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଗୀତ କରିବୁ, ଆଉ ଆଟଲିଷ୍ଟ ଜୟଶ୍ରୀ ଧଳଙ୍କ ଭଳିଆ ପଇସା ନ ହଉ, ଅଧା ଅଧି ପଇସା ଆମେ ବି ରୋଜଗାର କରିବୁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ମ୍ୟାଡ଼ାମ୍। ପୁଣି କେତେବେଳେ ସୁବିଧା ସୁବିଧା ଦେଖିକି ନିହାତି ଆମେ ପଚାରିବୁ। ପୁଣି ଏଇ ଯେଉଁ ଆସନ୍ତା ଗୀତକୁ ନେଇକିରି ଆଉ ଗୋଟେ ପଡ଼କାଷ୍ଟ ଆମେ କରିବୁ। ଆଜ୍ଞା ମ୍ୟାଡ଼ାମ୍।
ବହୁତ ବହୁତ ଧନ୍ୟବାଦ।
Thank you madam.
ଧନ୍ୟବାଦ।